Hello everyone, welcome to Utkal School. ଏହି କ୍ଲାସ୍ରେ ଆମେ ହୋମ୍ ସାଇନ୍ସର 3 ମାର୍କ ପ୍ରଶ୍ନ, ପୁଷ୍ଟିସାର ଉତ୍ସ କିମ୍ବା ପୁଷ୍ଟିସାର ଆଧାର କ'ଣ ଆଲୋଚନା କରିବା। ଓକେ, ଏହି ପ୍ରଶ୍ନର ଉତ୍ତରକୁ ଆମେ ଆଲୋଚନା କରିବା। ତୁମେ ଖାଲି ସ୍କ୍ରିନ୍କୁ ଦେଖ ଆଉ ମୁଁ କ'ଣ କହୁଛି ଶୁଣ, ଏହି ଉତ୍ତର ମନେ ରହିବ। ଓକେ, ପ୍ରଶ୍ନ ହେଉଛି ପୁଷ୍ଟିସାର ଆଧାର କିମ୍ବା ପୁଷ୍ଟିସାର ଉତ୍ସ, ମାନେ ପୁଷ୍ଟିସାର, ଆମେ ପୁଷ୍ଟିସାର କେଉଁ କେଉଁ ଖାଦ୍ୟରୁ ପାଇଥାଉ? ଓକେ, ପ୍ରଶ୍ନ ହେଉଛି ତାହା। ଓକେ, ଏହାର ଉତ୍ତର ହେବ କ'ଣ? ଦେଖ ଦୋସ୍ତ, ପୁଷ୍ଟିସାର ଆମେ ମୁଖ୍ୟତଃ ଦୁଇ ପ୍ରକାର ଉତ୍ସରୁ ପାଇଥାଉ। ଗୋଟିଏ ହେଉଛି କ'ଣ? ପ୍ରାଣୀଜ ପୁଷ୍ଟିସାର, ଆଉ ଗୋଟିଏ ହେଉଛି ଉଦ୍ଭିଦ ପୁଷ୍ଟିସାର। କ୍ଲିଅର? ପ୍ରାଣୀମାନଙ୍କ ଠାରୁ ଯେଉଁ ପୁଷ୍ଟିସାର ପାଇଥାଉ ତାହାକୁ ପ୍ରାଣୀଜ ପୁଷ୍ଟିସାର କୁହାଯାଏ, ଆଉ ଉଦ୍ଭିଦମାନଙ୍କ ଠାରୁ ଯେଉଁ ପୁଷ୍ଟିସାର ପାଇଥାଉ ତାହାକୁ ଉଦ୍ଭିଦ ପୁଷ୍ଟିସାର କୁହାଯାଏ। ଓକେ, ମାଛ, ମାଂସ, ଅଣ୍ଡା, କ୍ଷୀର ଓ ଦୁଗ୍ଧଜାତ ପଦାର୍ଥ ଯଥା ଦହି, ଖୁଆ, ଛେନା ହେଉଛି କ'ଣ? ପ୍ରାଣୀଜ ପୁଷ୍ଟିସାର। ଏହି ଉତ୍ସ ଗୁଡ଼ିକ ଆମେ ପ୍ରାଣୀମାନଙ୍କ ଠାରୁ ପାଇଥାଉ, ସେଥିପାଇଁ ଏହାକୁ ପ୍ରାଣୀଜ ପୁଷ୍ଟିସାର କୁହାଯାଏ। ଆଉ ଉଦ୍ଭିଦ ପୁଷ୍ଟିସାର ମାନେ ହେଉଛନ୍ତି କାଜୁ, ଚିନାବାଦାମ, ପେସ୍ତା ବାଦାମ, ଅଖୁଟ। ଆଉ ଡାଲି ଜାତୀୟ ଖାଦ୍ୟ ମଧ୍ୟରେ ଆସୁଛନ୍ତି କ'ଣ? ସୋୟାବିନ୍, ରାଜମା, ମୁଗ, ବିରି, ମସୁର ଇତ୍ୟାଦି। ଏମାନଙ୍କୁ ଉଦ୍ଭିଦ ପୁଷ୍ଟିସାର କୁହାଯାଏ, କାରଣ ଆମେ ଏହି ଉତ୍ସ ଗୁଡ଼ିକ ଉଦ୍ଭିଦମାନଙ୍କ ଠାରୁ ପାଇଥାଉ। ଓକେ, ଆଉ ଡାଲି ଜାତୀୟ ଖାଦ୍ୟ ମଧ୍ୟରେ ସୋୟାବିନ୍ରେ ଅଧିକ ମାତ୍ରାରେ ପୁଷ୍ଟିସାର ରହିଥାଏ। ଏହା ସର୍ଟ କ୍ୱେଶ୍ଚନ୍ ଆସିବ, ଦେଖ, ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍। ଡାଲି ଜାତୀୟ ଖାଦ୍ୟ ମଧ୍ୟରେ ସୋୟାବିନ୍ରେ ଅଧିକ ମାତ୍ରାରେ ପୁଷ୍ଟିସାର ମିଳିଥାଏ, କିନ୍ତୁ ଉଦ୍ଭିଦ ପୁଷ୍ଟିସାର ହେଉଛି ତୈଳ ଅଂଶ। ଓକେ, ଉଦ୍ଭିଦ ପୁଷ୍ଟିସାରରେ କ'ଣ ତୈଳ ଅଂଶ ଦେଖାଯାଇଥାଏ। ଦେଖ ଦୋସ୍ତ, ଟାଇପିଂ ଟିକେ ମିଷ୍ଟେକ୍ ଅଛି ଏଠାରେ। ଯଦି ଏହି ନୋଟ୍କୁ ଫଲୋ କରୁଛ, ତୁମେ ମ୍ୟାନେଜ୍ କରିନେବ। ଓକେ, ତାହେଲେ ପୁଷ୍ଟିସାର ଉତ୍ସ କିମ୍ବା ପୁଷ୍ଟିସାର ଆଧାର 3 ମାର୍କ କିମ୍ବା 2 ମାର୍କ ପ୍ରଶ୍ନ ପଡ଼ିଲେ କ'ଣ ଲେଖିବ? ଆମ୍ଭେ ବିଭିନ୍ନ ଉତ୍ସରୁ ପୁଷ୍ଟିସାର ପାଇଥାଉ, ଯଥା ପ୍ରାଣୀଜ ପୁଷ୍ଟିସାର, ଉଦ୍ଭିଦ ପୁଷ୍ଟିସାର। ମାଛ, ମାଂସ ଓ ଅଣ୍ଡା ପୁଷ୍ଟିସାର ମୁଖ୍ୟ ଉତ୍ସ। କ୍ଷୀର ଓ ଦୁଗ୍ଧଜାତ ପଦାର୍ଥ, ଦହି, ଛେନା, ଖୁଆ ପୁଷ୍ଟିସାର ଉତ୍ତମ ଉତ୍ସ। ଏସବୁକୁ ପ୍ରାଣୀଜ ପୁଷ୍ଟିସାର କହନ୍ତି। ଓକେ, ନେକ୍ସଟ, ଉଦ୍ଭିଦ ପୁଷ୍ଟିସାରର ଉତ୍ସ ଗୁଡ଼ିକ ହେଉଛି ତୈଳବୀଜ, କାଜୁ, ଚିନାବାଦାମ, ପେସ୍ତା ବାଦାମ, ଅଖୁଟ ଏବଂ ଡାଲି ଜାତୀୟ ଖାଦ୍ୟ, ବନ୍ଧନୀ ଦେଇକି ଲେଖିବ, ସୋୟାବିନ୍, ରାଜମା, ମୁଗ, ବିରି, ମସୁର, ବୁଟ ଇତ୍ୟାଦି। ଡାଲି ଜାତୀୟ ଖାଦ୍ୟ ମଧ୍ୟରେ ସୋୟାବିନ୍ରୁ ଅଧିକ ମାତ୍ରାରେ ପୁଷ୍ଟିସାର ମିଳିଥାଏ। ଓକେ, ଆଉ କ୍ଲାସ୍ ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ। ଆଉ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସବୁ କ୍ଲାସ୍ କରିନିଅ। ଓକେ, ସବୁ ଇମ୍ପୋର୍ଟାଣ୍ଟ 2 ମାର୍କ, 3 ମାର୍କ ଆଉ ଲଙ୍ଗ କ୍ୱେଶ୍ଚନ୍ ଆଉ ସର୍ଟ କ୍ୱେଶ୍ଚନ୍ ପ୍ରଶ୍ନ ମୁଁ ଅପଲୋଡ଼ କରିଦେଇ ସାରିଛି।